ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆପଣଙ୍କର ଧ୍ୟାନ ଆକର୍ଷଣ କରିବୁ। ଆପଣ ସବୁବେଳେ ସବୁ ସମୟରେ କଂଗ୍ରେସକୁ ସାହାଯ୍ୟ କରିଛନ୍ତି। ସାଧାରଣ ଲୋକର କଥାଟିକୁ କିଭଳି ଭାବରେ ପହଞ୍ଚା ଯାଇପାରିବ, ସେ ଦାୟିତ୍ୱ ଆପଣ ବାରମ୍ବାର ନେଇଛନ୍ତି। ଆଜି ମଧ୍ୟ ଆଶା କରୁଛି, ଆଜି ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କର ଧ୍ୟାନ ଆକର୍ଷଣ କରିବୁ, ଆପଣ ନିଶ୍ଚିତ ଏହା କିଭଳି ଭାବରେ ଅଧିକରୁ ଅଧିକ ପ୍ରସାରିତ ହେବ, ସେଥିପ୍ରତି ଆମକୁ ସହଯୋଗ କରିବେ। ପ୍ରଥମେ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଏହି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବାଶିଷ ନାୟକ ଏବଂ ରାଜ୍ୟ ମହିଳା କଂଗ୍ରେସର ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷା ଜସ୍ମିତା ମହାନ୍ତି, ମୁଁ ନିଜେ ରଜନୀ ମହାନ୍ତି ଉପସ୍ଥିତ ଅଛୁ। ଆପଣଙ୍କୁ ପ୍ରଥମେ ଅଳ୍ପ କେଇ ସମୟ ପାଇଁ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବାଶିଷ ନାୟକ ଆପଣଙ୍କୁ ସମ୍ବୋଧିତ କରିବେ। ପରେ ପରେ।